ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଏତେ ଖରାରେ ଭାବୁଥିବେ ମୁଁ କୁଆଡ଼େ ଚାଲିଲି। ଆକ୍ଚୁଆଲି କ'ଣ ହେଇଛି ନା, ମୋର ଚା ବନେଇବା ପାଇଁ କ୍ଷୀର ହିଁ ନଥିଲା, କ୍ଷୀର ସରିଯାଇଥିଲା। ତ ସକାଳୁ ସକାଳୁ ଯେତେ ଖରା ହଉ ପଛେ କ୍ଷୀର ପ୍ୟାକେଟଟା ଧରିକି ଘରକୁ ଫେରିଲି। ଦେଖନ୍ତୁ, ଘରକୁ ଆସିବା ବାଟରେ କ'ଣ ଦେଖିଲି। ତ ଘରକୁ ଫେରିବା ବାଟରେ ଦେଖନ୍ତୁ, ଦେଖିଲି କେତେ ସୁନ୍ଦରିଆ ସୁନ୍ଦରିଆ ଗୁଲଗୁଲିଆ ଆମର ଆମ୍ବ ହେଇଛି। ଇ ମା, ଆମ୍ବ କୋଉମାନଙ୍କୁ ପସନ୍ଦ କହିବେ ତ? ଆମ୍ବ ଦେଖିକି ମୋ କ୍ୟାମେରା ସେଇଠି ଅଟକିଗଲା। ତ ଦେଖନ୍ତୁ, ଘରକୁ ଆସିଲା ପରେ ଦେଖିଲି ହଜବେଣ୍ଡଙ୍କ ପାଇଁ ଏଇ ଫଳରସଟା ମୁଁ ନିହାତି ଡେଲି ବନାଏ। ଏ ଫଳରସ ପିଇଲେ ଆପଣଙ୍କର ଯେତେ ଯାହା ରୋଗ ଅଛି ସବୁ ଭଲ ହେଇଯିବ। ଆପଣ ନିଶ୍ଚିନ୍ତ ଏଟାକୁ ଟ୍ରାଏ କରିବେ। ତ ଗାଜର ବିଟରୁଟ୍ ଜୁସ୍ଟା ନିହାତି ଆପଣ ପିଇବେ। ତ ଏଠି ତା ଭିତରେ ଦେଖନ୍ତୁ, ମୋ ବ୍ରେକଫାଷ୍ଟ ବି ରେଡ଼ି ହେଇଗଲା, ଚକୁଳି ପିଠା, କ୍ଷୀରକୁ ମଟର ତରକାରୀ। ତ ପେଟେ ବ୍ରେକଫାଷ୍ଟ କରିସାରିଲା ପରେ ଦେଖିଲି କେଡ଼େ ଗୁଲଗୁଲିଆ ମୋର ତରଭୁଜଟେ ଫ୍ରିଜ୍ ଭିତରେ ଥୁଆ ହେଇଥିଲା। କେତେ ସୁନ୍ଦରିଆ ରେଡ଼୍ କଲର୍ ହେଇଛି ନା, ତାକୁ ଦେଖି ଆଉ ସମ୍ଭାଳି ପାରିଲିନି। ତରଭୁଜ ଖାଇକି ମୁଁ ଏନ୍ଜୟ କରିଛି ଆଉ ଭିଡ଼ିଓଟିକୁ ଏଇଠି ରଖୁଛି।